ପ୍ରଥମ ଡିଜିଟାଲ କ୍ୟାବିନେଟ୍ରେ 7ଟି ପ୍ରସ୍ତାବକୁ ମଞ୍ଜୁରୀ। ଓଡ଼ିଶାଠାରୁ 6000 କିଲୋମିଟର ଦୂର ଜାପାନର କ୍ୟୋଚାରୁ କ୍ୟାବିନେଟ୍ ବୈଠକର ଅଧ୍ୟକ୍ଷତା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ପରିବାର ପାଇଁ ଖୋଲିବ ନୂଆ ନିର୍ଦ୍ଦେଶାଳୟ। ଭାରତରେ ବାଘ ସଂଖ୍ୟା 3167। ଟାଇଗର ଭିଜନ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। କର୍ଣ୍ଣାଟକର ବନ୍ଦୀପୁର ଟାଇଗର ରିଜର୍ଭ ପରିଦର୍ଶନ କଲେ ମୋଦି। ଖୋଲା ଜିପ୍ରେ ସଫାରି ବୁଲିବା ସହିତ ହାତୀକୁ ଖୁଆଇଲେ ଆଖୁ। ବଲାଙ୍ଗୀର ଜାଲ୍ ସାର୍ଟିଫିକେଟ୍ ମାମଲା ରାକେଟ୍ରେ ସମ୍ପୃକ୍ତ 3 ଜଣ ସନ୍ଦିଗ୍ଧଙ୍କୁ ଉଠାଇନେଲା କ୍ରାଇମବ୍ରାଞ୍ଚ। କୌଣସି ଅଜ୍ଞାତ ସ୍ଥାନରେ କରାଯାଉଛି ପଚରା ଉଚରା। ସାର୍ଟିଫିକେଟ୍ ନେଇଥିବା 200 ଜଣଙ୍କ ତାଲିକା ପ୍ରସ୍ତୁତ। ଭୁଶୁଡ଼ିଲା ରମାଦେବୀ ବିଶ୍ୱବିଦ୍ୟାଳୟ ପାଚେରୀ। ରୂପାଲି ଛକ ନିକଟ ଭେଣ୍ଡିଂ ଜୋନ୍ ପଛ ପାଚେରୀ ଭୁଶୁଡ଼ିଲା। ସିସିଟିଭିରେ କଏଦ ହେଲା ଦୃଶ୍ୟ। ନିମ୍ନମାନର କାମ ହୋଇଥିବା ଅଭିଯୋଗ କଲେ କୁଳପତି। ଝାରପଡ଼ା ଜେଲରେ ପରେଡ୍। କଏଦୀଙ୍କ ଉପରେ ନଜର ରଖିବାକୁ କମିଶନରେଟ୍ ପୋଲିସର ପରେଡ୍। ଜେଲରୁ ବାହାରିଥିବା ଅପରାଧୀଙ୍କ ରେକର୍ଡ ଓ ଗତିବିଧି ଯାଞ୍ଚ। ପୁରୀ ସାଇ ଯାତରେ ବୁଲିଲା ବନ୍ଧୁକ। ହରଚଣ୍ଡୀ ସାଇ ହନୁମାନ ଗଡ଼ଠାରେ ଭିଡ଼ ଭିତରେ ବନ୍ଧୁକ ଦେଖାଇ ଆତଙ୍କ ସୃଷ୍ଟି କଲେ ଯୁବକ। ସମ୍ପୃକ୍ତ ଯୁବକକୁ କାବୁ କରି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ଟିଭି, ଫ୍ରିଜ୍, ବାଇକ୍ ପରେ ଏବେ କିସ୍ତିରେ ମିଳୁଛି ଆମ୍ବ। ବଜାରରେ ଆଲଫନ୍ସ ଆମ୍ବ ଏବେ ଇଏମ୍ଆଇ ଉପଲବ୍ଧ। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ପୁଣେର ଫଳ ବ୍ୟବସାୟୀ ଗୌରବ ସାନ୍ସଙ୍କ ନିଆରା ପ୍ରୟାସ।